ଦିଲ୍ଲୀ ପୋଲିସ ଇନ୍ସପେକ୍ଟରଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ଆରିଜ ଖାନଙ୍କୁ ଫାଶୀ ଦଣ୍ଡ। ବହୁ ଚର୍ଚ୍ଚିତ ବାଟଲା ହାଉସ୍ ଏନକାଉଣ୍ଟର ମାମଲାର ଶୁଣାଣି କରି ଏହି ରାୟ ଦେଇଛନ୍ତି ଦିଲ୍ଲୀ ସାକେତ କୋର୍ଟ। ଭାରତୀୟ ମୁଜାହିଦ୍ଦିନ ଆତଙ୍କବାଦୀ ଆରିଜ ଖାନଙ୍କୁ ମାର୍ଚ୍ଚ 8 ତାରିଖରେ ଦୋଷୀ ସାବ୍ୟସ୍ତ କରାଯାଇଥିବା ବେଳେ ଆଜି ଦଣ୍ଡ ଘୋଷଣା କରାଯାଇଛି। 2008ରେ ଦିଲ୍ଲୀରେ ବାଟଲା ହାଉସ୍ରେ ହୋଇଥିବା ଏନକାଉଣ୍ଟର ପରେ ଅରିଜ ଖାନ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ହେଲେ 2018ରେ ନେପାଳରୁ ତାକୁ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଗିରଫ କରିଥିଲା। 2008ରେ ହୋଇଥିବା ଏନକାଉଣ୍ଟର ସମୟରେ ଇନ୍ସପେକ୍ଟର ମୋହନ ଚାନ୍ଦ ଶର୍ମାଙ୍କର ଯାହାକି ତାଙ୍କୁ ହତ୍ୟା କରାଯାଇଥିଲା। ତେବେ ଜାମିଆ ନଗରରେ ହୋଇଥିବା ଏହି ଏନକାଉଣ୍ଟର ସମୟରେ ଆରିଜ ଖାନ ଅନ୍ୟ ଚାରିଜଣଙ୍କ ସହିତ ବାଟଲା ହାଉସ୍ରେ ଉପସ୍ଥିତ ଥିବା ଦିଲ୍ଲୀ ପୋଲିସ ଦାବି କରିଥିଲା। ହେଲେ ଏନକାଉଣ୍ଟର ସମୟରେ ଆରିଜ ଖାନ ସେଠାରୁ ଖସି ପଳାଇବାରେ ସକ୍ଷମ ହୋଇଥିଲା। ତାକୁ ଗିରଫ କରିବା ପାଇଁ ଏନ୍ଆଇଏ 10 ଲକ୍ଷ ଟଙ୍କା ଏବଂ ଦିଲ୍ଲୀ ପୋଲିସ ପକ୍ଷରୁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଷଡ଼ଯନ୍ତ୍ର, ଆତଙ୍କବାଦୀ ନିଯୁକ୍ତି, ରାଜ୍ୟ ବିରୋଧରେ ଯାହାକି ଯୁଦ୍ଧ କରିବା ଏବଂ ଆତଙ୍କବାଦୀ ସଂଗଠନ ପାଇଁ ପାଣ୍ଠି ସଂଗ୍ରହ କରିବା ନେଇ ଏନ୍ଆଇଏ ଅରିଜ ଖାନ ବିରୋଧରେ ପ୍ରମାଣ ଦାଖଲ କରିଥିଲା।
कि ये case rarest of the rare case category में आता है, जिसमें पनिशमेंट फांसी की सज़ा हो सकती है और कोर्ट ने फाइनली इसमें फांसी की सज़ा अवार्ड की कन्विक्ट को। और जो 307 का मैटर था, जिसमें हेड कांस्टेबल बलवंत सिंह थे और दूसरे हेड कांस्टेबल राजवीर थे, दोनों के लिए 307 का चार्ज लगाया था कोर्ट ने। उसमें कोर्ट ने लाइफ इम्प्रिजनमेंट की सज़ा दी है और फाइन अवार्ड किया है। और बाकी सेक्शंस में, जिसमें सरकारी काम में बाधा पहुंचाने की बात थी और पुलिस वालों को इंजरी काज करने की बात थी, उसमें भी कोर्ट ने सबको स्वीकारा है और सज़ा की है, सज़ा का प्रावधान रखा है। बाकी टोटल कंपनसेशन कोर्ट ने अवार्ड किया है, जिसमें 11 लाख रुपए कंपनसेशन अवार्ड किया, that has to be recovered। वो उसके मुलजिम के पास से रिकवरी होनी है, जिसमें 11 लाख में 10 लाख रुपए इंस्पेक्टर मोहन शर्मा जी की फैमिली को जाना है और 1 लाख रुपए सरकार के पास रहेंगे।